ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନିମ୍ବ ଫୁଲ ଭଜା ରେସିପି ଆଣିଛି। ଚାଲନ୍ତୁ ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, ଏଠି ମୁଁ ଗୋଟେ ବାଉଲରେ ନିମ୍ବ ଫୁଲ ନେଇଛି, ତାକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଏଥର ସେଇ ନିମ୍ବ ଫୁଲରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ବେସନ। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଏଠି ଦୁଇଟା ବଡ଼ ବଡ଼ ପିଆଜ କେମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଠି ମୁଁ କିଛି ଭେସୁଙ୍ଗା ପତ୍ର ନେଇଛି, 4ରୁ 5ଟା ଏଠି କଞ୍ଚା ଲଙ୍କା କେମିତି ଛୋଟ ଛୋଟ ଖଣ୍ଡ କାଟି ନେଇଛି, ଆଉ କିଛି କଟା ଧନିଆ ପତ୍ର ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଥିରେ ତାକୁ ଭଲ ଭାବରେ ଏମିତି ପାଣି ଦେଇକି ଗୋଳେଇ ନେବା, ସବୁ ମିଶ୍ରଣ ଯେମିତି ମିଶିଯିବ ଫୁଲ ସାଙ୍ଗରେ। ଏଥର ପ୍ୟାନ୍ ବସେଇକି ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଏଥର ପ୍ୟାନ୍ ଗରମ ହେଇଗଲା, ତେଲ ଗରମ ହେଇଗଲା। ଏଠି ମୁଁ ଗୋଟେ ଚାମଚ ଦେଇଛି ଆମର ସୋରିଷ ଆଉ ଜିରା। ଭଲ ଭାବରେ ଜିରା ସୋରିଷ ଫୁଟିଗଲେ ହାତରେ ଏମିତି ଆମେ ପ୍ୟାନ୍ରେ ସବୁ ଫୁଲକୁ ଦେଇଦେବା। ନିମ ଫୁଲ ଗୁଡ଼ାକୁ ଏମିତି ଦେଇଦେବା। ଚାରିପଟେ ପ୍ୟାନ୍ରେ ଦେଇକି ତାକୁ ମଝିରେ ମଝିରେ ଏମିତି ଚାପିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆଉ ଟିକେ ତେଲ ତା ଉପରେ ଦେଇଦେବା। ଏଥର ଲେଉଟେଇ ଦେବା, ଆରପଟ ବି ସେକି ନେବା। ଏଥିରେ ଏମିତି ଭାଜିବା ଦ୍ୱାରା ଅଳ୍ପ ତେଲ ବି ଲାଗିବ। ଦେଖନ୍ତୁ, ଏଥର ତାକୁ ଭଲ ଭାବରେ ପୁରା ପିଠା ପାଟିଆରେ ଭାଙ୍ଗି ନେବା, ଗୁଣ୍ଡ କରିକି ଏଇ ଟାଇପ୍ର କରିନେବା। ଆପଣମାନେ ଚାହିଁଲେ ପିଠା ଭଳି କରିପାରିବେ, ସେଥିପାଇଁ ଅଧିକ ବେସନ ଦେବେ, କିନ୍ତୁ ଏଇଟା ମୁଁ ବେଶୀ ପିଠା ଭଳି କରୁନି, ଗୋଟି ଗୋଟି କରି ପୁରା ଭଜା କରିବି, ସେଥିପାଇଁ ଏଇଭଳି ତାକୁ ଭାଙ୍ଗିକି ଭାଜି ନେଲି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳି ଭାଜି ନେବା। ଏମିତି ଭାଜିବା ଦ୍ୱାରା ଅଳ୍ପ ପିତା ଲାଗେ, ଯାହାଦ୍ୱାରା ଛୋଟ ଛୁଆ ବି ଖାଇପାରିବେ। ଛୋଟ ଛୁଆମାନେ ତ ପିତା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଏଇଭଳି ଭାଜିକି ଦେଖନ୍ତୁ, ଛୁଆଙ୍କୁ ଦିଅନ୍ତୁ, ନିହାତି ସେମାନେ ଖାଇବେ। ଏଥର ମୁଁ ଭାଜି ନେଲିଣି, ଆହୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଏମିତି ପିଠା ପାତିଆରେ ଆମେ ଚାପି ଚାପି ଭାଜି ନେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ନିମ୍ବ ଫୁଲ ଭଜା। ବହୁତ କମ୍ ତେଲ ମସଲା ଲାଗିଛି ଏଥିରେ, ଦେଖିନିଅନ୍ତୁ। ଏଥର ତାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଥର ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇ ତାକୁ କଟା ଧନିଆ ପତ୍ରରେ ଭଲ ଭାବରେ ଏମିତି ସଜାଇ ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ନିମ୍ବ ଫୁଲ ଭଜା। ଏମିତି ଆପଣମାନେ ତିଆରି କରିକି ଥରେ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଛୋଟ ଛୁଆଙ୍କୁ ଖାଇବାକୁ ଏଇଭଳି ଭାଜିକି ଦିଅନ୍ତୁ, ସେମାନେ ବି ବହୁତ ଭଲ ପାଇବେ ଖାଇବା ପାଇଁ। ଏଇଟା ବେଶୀ ପିତା ଲାଗିବନି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ। ଧନ୍ୟବାଦ।